ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଗୁଡ୍ ମର୍ଣ୍ଣିଂ ବୋଲେ ଇହାଦେ 11:30 ହେଲାନ, ଆଉ ଏଇଟା ଆମେ ଯିବାର୍ ଲାଗି ବାହାରିଲୁନ ମନ୍ଦିର। ଆଉ ଆପଣମାନେ ଜାଣିଛନ୍ ଆଜି ଅଛେ ନେତ୍ର ଉତ୍ସବ, ଆଜି ସୋମବାର, ଆଉ କାଲି ଅଛେ ରଥଯାତ୍ରା। ରଥଯାତ୍ରା ଆଘର ଦିନେ ନେତ୍ର ଉତ୍ସବ ହେସି, ଯେନ୍ଟାକି ମହାପ୍ରଭୁକେ ଜର ଆନୁଛେ ଦେବସ୍ନାନ ପୂର୍ଣ୍ଣିମାରୁ। ତ ଆଜି ଫାଇନାଲି ପୂଜା ପାଠ ହେବା, ତାପରେ କାଲି ମହାପ୍ରଭୁ ଫେର୍ ଯିବେ ତାଙ୍କର ମାଉସୀ ଘରକେ। ତ ଆମର ସାଗରପଡ଼ା ଶିବ, ସରି, ଆମର ସାଗରପଡ଼ାର ଜଗନ୍ନାଥ ମନ୍ଦିର ଯେନ୍ ଅଛେ ନିକେ, ସେନେ ପୂଜା ପାଠ ସବୁ ହଉଛେ। ପୂଜା ପାଠ ତ ସବୁ ସରି ସାରବାର୍ନ, ଜଲ୍ଦି ଆମେ ଯିବାର କଥା, ବାକି ନିକେ ଯେନ୍ ଖରା ହଉଛେ ନିକେ, କେନେ ଖରାଥି ଯାଇକରି କେନେ ବସମୁ, ଏନେ ଉଠମୁ ବୋଲିକିରି ଏକା ନି ଯିବାର ପୁରା ଫେର୍ ରିସାର୍ ଲାଗି। ଆଉ ହେଥିର୍ ଲାଗି ଏଇଟା 11:30 ହେଇଗଲାନ, 12 ଭିତରେ ଯିମୁ, ବାହାରି ବୁହୁରା ସାରିଲୁନ। ଆଉ ଏଇଟା ସମସ୍ତେ ବାହାରିଲୁନ, ଦେଖୁନ୍ ପଛଆଡ଼େ ରିସା ବି ବାହାରିଲାନ, ଆଉ ଏଇଟା ଉତ୍ପାତ ହଉଛେ। ଆଉ ଇଶା ହେଟା ନିକେ ପୂଜା କରୁଥିଲା, ଗାଧି ଗୁଧା ସାରିଲାନ, ଆଉ ଇଶା ବି ବାହାରିଲାନ। ତ ଇଶାର ବାପା ଯାଇଛନ୍, ସିଆଡ଼େ ଅଛନ୍, ବେଲେ ସ୍କୁଟି ଟିକେ ମଗେଇ କରିଛେଁ। ନାନୀ, ଦାଦା ଆଉ ରିସା କରି ଯିବେ, ଆଉ ଇଶା ଆଉ ମୁଇଁ ସ୍କୁଟିରେ ଯିମୁ। ତ ସ୍କୁଟି ଆନିଦେଲେ ଫେର୍ ଘାଏ ଯିମୁ, ବାହାରି ବୁହୁରା ପୁରାପୁରି ରେଡ଼ି ଅଛୁ। ତ ଚାଲୁନ୍ ଯିମା, ଆଉ ଆମର୍ ସାଗରପଡ଼ା, ଆଉ କେନ୍ତା ପୂଜା ପାଠ ତ ସବୁ ସରିଥିବାନ, ଆଉ ଭୁଜି ଭୁଜା ସବୁ ଖାଇ ପିଇ କରି ଆସ୍ମା। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ ଆଉ କମେଣ୍ଟ କରବେ ଏନ୍ତା ସୁନ୍ଦର ସୁନ୍ଦର। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ନି କର, ନି କର, ନି କର, ପକାନି। ଚାଲ, ଯିମା, ଚାଲ। ଏଇ, ଏଇ। ଛି।
ତ ଏଇଟା ଆମେ ଯିବାର୍ ଲାଗି ବାହାରିଲୁନ ଦେଖୁନ୍, ଆଉ ଏଇଟା ସମସ୍ତେ ତଲକେ ଉତରିକରି ଆସ୍ଲୁନ। ଆଉ ଏଇଟା ଦେଖୁନ୍, ଆଉ ବର୍ ପିପଲ ଗୋଟେ ମୁଇଁ ହେଟା ଉପରେ ଜଗେଇଥିଲି, ଯେନ୍ଟାକି ସାବିତ୍ରୀ ବ୍ରତରେ ତଲକେ ଅନା ହେଇଥିଲା। ଆଉ କେତେ ଲସ୍ ଲସ୍ ହେଇଯାଉଛି, ବଢ଼ିଆ ଲାଗ୍ସି ଏନ୍ତା ଜିନିଷ୍ ମାନେ ଦେଖବାର୍ ଲାଗି। ଆଉ ନିଜେ ଗୁଟେ କେନ୍ ଜିନିଷ୍ ଜଗେଇଥିବେ ବେଲେ। ଆଉ ଇହାଦେ ଏଇଟା ଯିବାର୍ ଲାଗି ବାହାରିଲୁନ। ଆଉ ଆଜି ଭାଗ୍ୟ ଭଲ୍ ଯେ ନିକେ ଟିକେ ବାଦଲ ବାଦଲ କରୁଛେ, ବେଶୀ ଖରା ନି କରବାର୍। ଆଉ ନିହେଲେ ନିକେ ଏନ୍ତା କରି ଯେଇ ନାଇଁ ହେଇଥିତା। ତାପରେ ହେଟା ସ୍କୁଟି ଲାଗି ଫୋନ୍ କଲି ଯେ ନିକେ, ତାପରେ ସେ ଇଶାର ବାପା କାହିଁ ଗୁଟେ ଯାଇଛନ୍ ସେ ତହସିଲ ଅଫିସ୍କେ କେନ୍କେ ବୋଇଲେ, ବେଲେ ହେଟା ନାନୀ ଆଉ ମୁଇଁ ଚାଲି ଚାଲି ଯିମୁ, ଆଉ ଇଶା ଆଉ ରିସା ଆଉ ତାର୍ ବାପା କରି ନିକେ ସେମାନେ ଗାଡ଼ିରେ ଯିବେ। ବେଲେ ଏଇଟା ଦେଖୁନ୍, ଗାଡ଼ିକେ ଗଲାନ ହେଟା ବସବାର୍ ଲାଗି।
ଦୁଷ୍ଟ।
ଆଉ ଏଇଟା ଦେଖୁନ୍, ଏଇଟା ଆମେ ସାଗରପଡ଼ା ପହଞ୍ଚି ଆସ୍ଲୁନ, ଚାଲି ଚାଲି କରି ଆସ୍ଲୁ। ଆଉ ହେନ୍ତା ହାଫ୍ କିଲୋମିଟର ବି ନାଇଁ ହୁଏ ବାଗିର୍ ଲାଗ୍ସି, ହାଫ୍ କିଲୋମିଟର ହେଇଯିବା। ଆଉ ଏଇଟା ତିନି ବାପ୍ ଝି ଆସ୍ଲେ ଗାଡ଼ି ଥି, ଆଉ ଏଇଟା ଗଛ ତଲେ ଏଇଟା ଠିଆ ଉଠିଛନ୍। ବହୁତ ବଢ଼ିଆ ପବନ ମାରୁଥିଲା, ପୁରାପୁରି ବାଦଲ କରୁଥିଲା କିନି, ଆଉ ପୁରା ମସ୍ତ ଲାଗୁଥିଲା ଏଇ ବରଗଛ ତଲେ। ଆଉ ମନ୍ଦିର ଭିତରେ ତ ନିକେ ପୁରାପୁରି ରହି ନି ହଉଥାଇ। ତ ଏଇଟା ଦେଖୁନ୍, ଏଇଟା ଆମର ସାଗରପଡ଼ାର ଜଗନ୍ନାଥ ମନ୍ଦିର। ଆଉ ଏଇଟା ରଥ ବି ଦେଖୁନ୍ ରେଡ଼ି ହେଇକରି ଅଛନ୍ ପୁରା, କାଲିକେ ରଥଯାତ୍ରା ହେବା। ଆଉ ସବୁ ଭୁଜି ଭୁଜା ସବୁ ରନ୍ଧା ବଢ଼ା ସବୁ ଚାଲିଛେ। ଆଉ ଏଟା ପୁରାପୁରି ଟେଣ୍ଟ ଫେଣ୍ଟ ଗଡ଼ା ହେଇଛେ। ତାପରେ ଟେଣ୍ଟ ନି ଗାଡ଼ିଥିଲେ ନି ଆଉ ଟିକେ ଭଲ୍ ଲାଗିଥିତା। ଆଉ ଏତ୍କି ବଢ଼ିଆ ପବନ ମାରୁଥିଲା ଯେ। ଆଉ ଏଟା ବରଗଛ ତଲେ ମନ୍ଦିର ଅଛି କିନି, ମସ୍ତ ଲାଗୁଥିଲା ପୁରା। ତ ଚାଲୁନ୍ ଫିର୍ ଯିମା, ମହାପ୍ରଭୁକେ ଟିକେ ଦର୍ଶନ କର୍ମା।
ପ୍ରାଣं ସହାରଚକ୍ରं ବନ୍ଦେ ଧର୍ମାୟ ଦୀନଧସ୍ସ ହରିମୁଖାୟ ପାପାତ୍ମं ଭୀତେ ପଦମୟम्। ॐ ପ୍ରାର୍ଥନାः ପ୍ରାୟतं ଜଳं ବିଷକଟମପୋଷ୍ପିतं ଦକ୍ଷସ୍ମୟ ପାଶେ ସୁଦର୍ଶନମୟम्। କାୟେନ ବାଚା ମନସେନ୍ଦ୍ରିୟୈର୍ତ୍ୱं ଦେବଂ ବୁଦ୍ଧ୍ୟାତ୍ମା ପ୍ରକୃତେ ସ୍ୱଭାବାत् କରୋମି।
AC ବି ଫେଲ୍, AC ବି ଫେଲ୍। ମନ୍ଦିର ଭିତରେ ଏତ୍କି ଗରମ ଲାଗଲା ଯେ ନିକେ ଆଉ କେହି ବି ରହି ନି ପାରିଲେ। ପୂଜା ଯେନ୍ତା ସରିଲା ନିକେ ସମସ୍ତେ ଏଇଟା ଆମେ ଏଇ ଗଛ ତଲକେ ପଲେଇ ଆସ୍ଲୁ। ଆଉ ଏଇଟା ଦେଖୁନ୍, ଏଇ ଗଛ ତଲେ ଏକା ଆମର୍ ମନ୍ଦିର ଅଛି, ଆଉ ସାଇଡ଼୍ରେ ଏଇଟା ହନୁମାନ ମନ୍ଦିର ଗୁଟେ ବି ଅଛି ଏଇଟା। ଆଉ ଏଇଟା ସମସ୍ତେ ଏଇଟା ଯେନ୍ ଗାଧବାର୍ ଘାଟ ନିକେ ସେନେ ଏଇଟା ବସିଛୁଁ। ଆଉ ସବୁଆଡ଼େ ଏଇ ଯେନ୍ ଏଇ ସାଗର ଆମର ଏଇଟା ରାନୀ ସାଗର କହେସନ୍, ଆଉ ପୁରା ପୁରି ସବୁ ହେ ପଦ୍ମରେ ନିକେ ସବୁ ପେକ୍ ହେଇଯାଇଛେ, ଟିକେ ବି ପାଏନ୍ ଏକା ନିନ। ଆଉ ନିକେ ଏଇଟା ସଫା କରବେ ବୋଲିକି ତ କାଣା ଆସିଛେ ବୋଲି କହୁଥିଲେ ଏଇଟା ଏମାନେ, ବାକି କେନ୍ତା ହେବା ଦେଖୁନ୍। ହେଲେ ନିକେ ହେ ପୁରା ହେ ଘାଟ ତକ୍ ପାଏନ୍ ଆଏସି ବର୍ଷା ଦିନେ, ଆଉ ଏଇଟା ତ ଖରା ଦିନ ଶୁଖି ଯାଇଛେ, ଆଉ ହେନ୍ତା ହିଁ ପାଏନ୍ ନିନ। ବେଲେ ପୁରା ବହୁତ ବଢ଼ିଆ ସେ ଏଇନା ବସିଥିଲୁ, ଆଉ ଏତେ ମସ୍ତ ଲାଗୁଥିଲା ନିକେ, ଏନେ ଖଟେ ପକେଇଦେବେ କିନି ପୁରା ପୁରା ଆରାମସେ ଅଚିନ୍ତା ଶୋଇଦେବେ, ଆଉ AC ବି ପୁରା ଫେଲ୍ ହେଇଯିବା ତାର୍ ଆଘେ, ଯେତ୍କି ଭଲ୍ ଲାଗୁଥିଲା ଯେ।
ସେ ବଡ଼ କରି ଏଟା ମାଗିକିରି ଆନିଛେଁ। ସାନ ଦାଦା ଇଥର କାଁ ହେଲା ଯେ ଦେଲେ, ହଁ ନେ ବୋଇଲେ, ହଁ ବୋଇଲେ। ଗଲା ଥର ଗାଲି ଦେଇଥିଲେ ଯେ। ଏ ଗଜାମୁଗ ଆନଲେ, ଇଶା କାଇଁ ଗଲା? ଧର।
ଏ ଶଳା, ଏଇଟା ମୁଇଁ ଆଣିଛୁ, ନି ହେଲେ ଏଇଟା ଶୁଇ ନି ପାରେ।
ହେଟା ଖାନା ପିନା ସିଆଡ଼େ ଭୋଗ ଷ୍ଟାର୍ଟ ହେଇଗଲାନ। ଆଉ ଇଆଡ଼େ ଏଇଟା ଦେଖୁନ୍ ଟିଫିନ୍ ଭରା ଭରି ସିଷ୍ଟମ୍। ଆଉ ଯେନ୍ମାନେ ବି ନି ଆସି ତାକର୍ ଲାଗି ଟିଫିନ୍ ମାନେ ଭରା ହଉଛେ। ଆଉ ଜାନିଛନ୍ ଇଶାର୍ ବାପା କାହିଁ ଯାନ୍ ନି ଖାଇ, ତ ଏଇଟା ତାକର୍ ଲାଗି ଏଇଟା ଟିଫିନ୍ ଭରୁଛୁଁ। ଇଶା ଆଉ ଦାଦା ଘରେ ଏମାନେ ଖାଇ ସାରିଲେନ, ଆଉ ଖାଇ ଖୁଆ କରି ଟିଫିନ୍ ନେଇକରି ଘରକେ ପଲାଲେନ ବି। ତାପରେ ଏଇଟା ଆମେ ଆମର୍ ଇ ନାନୀ ସାଙ୍ଗେ ଆଉ ଗୋଟେ ନାନୀ ଆସିଛନ୍, ତିନି ଲୋକ ଏଇଟା ଆମେ ପଲେଇ ଆସ୍ଲୁ ଇନକେ ବନ୍ଦାରିକେ, ସବୁ ପ୍ରସାଦକେ ଥାଲିରେ ମାଗିକରି ନିକେ। ଆଉ ଇନେ ବସିକିରି ପୁରା AC feel ନେଇକରି ଖାଉଛୁ ପ୍ରସାଦ, ଏତେ ଟେଷ୍ଟି ଲାଗୁଛେ ନି କହୁନ। ଆଉ ହେନେ ଠିଆ ଉଠିକରି ଖାଇ ନି ହେଇଥିତା, ଆଉ ଇନେ ପୁରାପୁରି ମସ୍ତ ଲାଗଲା ଖାଇବାର୍ ଲାଗି। ଆଉ ପ୍ରସାଦ ତ ହେନ୍ତେ ହିଁ ବି ବେଶୀ ଟେଷ୍ଟି, ଆଉ ମୋର୍ ତ ବହୁତ ଫେଭରାଇଟ୍ ଅରୁଆ ଭାତ ବେଲେ ଏଇଟା ଶାନ୍ତିରେ ବସିକିରି ଖାଇମୁ।
ଧରିକିନା ପଳେଇ ଆଇବ ତ ଜରି ଗୁଟେ ଥି। ହେଲା।
ବହୁତ ଓଗଲି ଯିବା, ବହୁତ ଜିନିଷ। ଟିଫିନ୍ ମାନେ ପଠାଲେ ନ କାର କାରଟା।
ତ ଏଇଟା ଆମେ ଖାଇ ପିଇ ସାଇଲୁ, ଆଉ ଏଇଟା ଗୁଟେ ଘରେ, ନାନୀ ଘରେ ଗୁଟେ ଏଇଟା ବସିଛୁ ସମସ୍ତେ, ଆଉ ବସିକିରି ଏତେ ମଜା ମସ୍ତି କଥାବାର୍ତ୍ତା ଚାଲିଛେ ଏଇଟା। ଆଉ ହେଟା ଦାଦା ସାଙ୍ଗେ ଇଶା ଆଉ ରିସା ପଲାଲେ, ରିସା ଯାଇକରି ସେନେ ଶୁଇ ପଡ଼ିଛେ। ବେଲେ ହେଥିର୍ ଲାଗି ଆମେ ଏଇଟା 2 ଘଣ୍ଟାଟେ ଏଇଟା ନାନୀ ମୁଇଁ ଏଇନା ବସିଦେଲୁ। ଆଉ ଯେତେବେଲେ ବି ଆମେ ସାଗରପଡ଼ା ଆଏସୁଁ ନିକେଁ, ଇନୁ ଯିବାକେ ଆମକୁ ମନ୍ ନି ଲାଗେ, ଆଉ ସେ ନାନୀ ମାନଙ୍କର୍ ସାଙ୍ଗେ ବସିକିରି କଥାବାର୍ତ୍ତା ହେବାର୍ ଲାଗି। ଆଉ ଏଇଟା ଆମର୍ ବହମାନେ ବି ଏଇଟା ଅଛନ୍ ଚାରିଟା। ବେଲେ ନିକେ ବହୁତ ମଜା ଲାଗୁଥିଲା। ତାପରେ ଏଇଟା ଝିଆରୀ ମାନେ ବି ଅଛନ୍, ସବୁ ପୁରା ହସି ମଜାକରେ କଥାବାର୍ତ୍ତା, କେତେବେଲେ 5 ବାଜିଗଲା ଜାନି ନି ପାରଲୁ। ତାପରେ ଇହାଦେ ଏଇଟା ଯିମୁନ, ଦାଦା ଫୋନ୍ କଲେନ, ରିସା ଉଠଲାନ ବୋଲିକିରି।
ଆଜି କାଁ କରବ? ଆଜି ଶଙ୍କର ଘରକେ ବୁଲି ଚାଲ।
ସେଠି ଥଣ୍ଡା ହେଲେ।
ସିଆଡ଼ୁ ମାନ କରିଥିଲେ, ତାଙ୍କର ମାମୁଁକେ ମୁଇଁ କାକା ବୋଲସି। ତାଙ୍କର ମାମୁଁକେ, ତମର
ହେଲେ ନାନୀ ବୁଆ ନେଇ ଦିତ ବୋଲ।
ଏଇଟା ଆମେ ପଲେଇ ଆସ୍ଲୁନ, 5:30 ବାଜିଲାନ, ଆଉ ଇହାଦେ ଏଇଟା ପାର୍ଲର ଟିକେ ଯାଉଛୁଁ ରିସାକେ ନେଇକରି। ତ ଆଜିର୍ ଭିଡ଼ିଓ ଇନେ ରଖୁଛେଁ, ଆଉ ମତେ ହେଟା ଆମେ ଭିଡ଼ିଓ ବନଉଛେଁ ଯେ ନିକେ ହେଟା ଇଶା ଦେଖିକି ହସୁଛେ। ତ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍, ସେୟାର, ଆଉ ଯେନ୍ମାନେ ଚ୍ୟାନେଲ୍ ନୂଆ ଅଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ବାଏ।